୬ ମାସ ପୂର୍ବରୁ ଥାନାରେ ଅଭିଯୋଗ କରିଛନ୍ତି ଯେ ଝିଅକୁ ଗୋଟିଏ ତାର କ୍ଲାସମେଟ୍ ତାକୁ ହାରାସମେଣ୍ଟ କରୁଛି, ବିଭିନ୍ନ ପ୍ରକାର ଫୋନ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲ୍ପିଟି ଧରା ପଡ଼ିଲାନି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ତାପରେ ହେଲାନି। ଗୋଟେ ଝିଅଟା +3ରେ ପଢ଼ୁଛି, ତାର କ'ଣ ସ୍ୱାଧୀନତା ନାହିଁ? ସେ ନ୍ୟାୟ ପାଇବନି? ଏ ଜିଲ୍ଲାରେ ଏକମାତ୍ର କାରଣ ହେଉଛି, ସାରା ରାଜ୍ୟରେ ଏକମାତ୍ର କାରଣ ହେଉଛି ପୋଲିସ ଏତେ ନିଷ୍କ୍ରିୟ ହୋଇଯାଇଛି। ଆଜି ଗୋଟିଏ ପରେ ଗୋଟିଏ ଝିଅ ଆଜି ମୃତ୍ୟୁବରଣ ପଡ଼ୁଛନ୍ତି।
ସେଥିପାଇଁ ନିଶ୍ଚିତ ଭାବରେ ପୋଲିସ ଦାୟୀ। ତାର ବାପା ବାରମ୍ବାର ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଏହିଭଳି କେତେ ଦିନ ଚାଲି ରହିବ?
ୟା ପାଇଁ ପୋଲିସ ପ୍ରଶାସନ ଦାୟୀ ଏବଂ ସରକାର ଦାୟୀ, କାରଣ ସରକାର ବର୍ଷେ ତଳେ ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲା, ଓଡ଼ିଆ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ଏମାନେ।
ଆଜି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇଠି ଯେଉଁ ଆଜି ଝିଅଟି ଯେଉଁ ମୃତ୍ୟୁବରଣ କଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଦୁଃଖଦ ଘଟଣା। ଆର ମୁଖ୍ୟ କାରଣ ହେଉଛି, ଆମେ ଯାହା ଜାଣିବାକୁ ପାଇଲୁ, ସେ ଝିଅର ବାପା ୬ ମାସ ପୂର୍ବରୁ ଥାନାରେ ଅଭିଯୋଗ କରିଛନ୍ତି ଯେ ଝିଅକୁ ଗୋଟିଏ ତାର କ୍ଲାସମେଟ୍ ତାକୁ ହାରାସମେଣ୍ଟ କରୁଛି, ବିଭିନ୍ନ ପ୍ରକାର ଫୋନ୍ କରୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଲ୍ପିଟି ଧରା ପଡ଼ିଲାନି। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ତାପରେ ହେଲାନି। ଥାନାବାଲା ଯେତେ ଥର ଯାଇଛନ୍ତି ଆଇଆଇସି କତିକି, ଆଇଆଇସି କହିଛନ୍ତି ହଁ ତୁମେ ସେ ଫୋନ୍ଟାକୁ ବ୍ଲକ୍ କରିଦିଅ। ତା ଅର୍ଥ କ'ଣ ଗୋଟେ ଲୋକ ନ୍ୟାୟ ପାଇବନି? ଗୋଟେ ଝିଅଟା +3ରେ ପଢ଼ୁଛି, ତାର କ'ଣ ସ୍ୱାଧୀନତା ନାହିଁ? ସେ ନ୍ୟାୟ ପାଇବନି? ଏ ଜିଲ୍ଲାରେ ଏକମାତ୍ର କାରଣ ହେଉଛି, ସାରା ରାଜ୍ୟରେ ଏକମାତ୍ର କାରଣ ହେଉଛି ପୋଲିସ ଏତେ ନିଷ୍କ୍ରିୟ ହୋଇଯାଇଛି। ଆଜି ଗୋଟିଏ ପରେ ଗୋଟିଏ ଝିଅ ଆଜି ମୃତ୍ୟୁବରଣ ପଡ଼ୁଛନ୍ତି। ତା କାରଣ ହେଉଛି ଆପଣ ଦେଖିଥିବେ, ଆଜି ଯେଉଁ ସେ ଜାଗାର ସ୍ଥିତି ଆମେ ଦେଖିଛୁ, ଟିଭି ମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ସେ ଅତି ଦୁଃଖଦାୟକ ଘଟଣା। ସେଠି ଯେଉଁ ଲୋକମାନେ କହିଛନ୍ତି ଏ କଥା ବାରମ୍ବାର କହିଲା ପରେ ବି ସେ ଗ୍ରାମବାସୀ ବି ଏ ବାବଦରେ ଆଇଆଇ ସହିତ କଥା ହେଇଛନ୍ତି, ଗ୍ରାମବାସୀର ମୁରବୀମାନେ କଥା ହେଇଛନ୍ତି, କୌଣସି ଗୋଟିଏ କଥା ସେ ଷ୍ଟେପ୍ ନେଲେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଅଛି ନା ସାରା ଓଡ଼ିଶାରେ ଆଇନ ଚାଲିଛି? ଏଇଟା ଆଇନ କୁହାଯିବ?
ଯେଉଁ ପୋଲିସ କର୍ମଚାରୀ ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ କାହିଁ
ତାଙ୍କ ଉପରେ ଦୃଢ଼ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନି କାହିଁକି? ଆମେ ଦାବି କରୁଛୁ ତାଙ୍କ ଉପରେ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୋଷୀକୁ ଉପଯୁକ୍ତ ଶାସ୍ତି ଦିଆଯାଉ।
ଏସପି ପ୍ରତିକ୍ରିୟା ଦେଇଛନ୍ତି।
ଶୁଣନ୍ତୁ, ଏସ୍ପି ୬ ମାସ ହେଲା ଏସ୍ପି କୁଆଡ଼େ ଯାଉଥିଲେ? ଏସ୍ପି କ'ଣ କରୁଥିଲେ ତାହେଲେ ୬ ମାସ ହେଲା? ଯେକୌଣସି ଆଇଆଇସି ହେଉଛି, ଆଜିକାଲି ତ ଅନଲାଇନ୍ ଯୁଗ, ଯେକୌଣସି ଥାନାରେ ଏଫଆଇଆର୍ ରେଜିଷ୍ଟ୍ରି ହେଉଛି, ସନ୍ଧ୍ୟା 10ଟା ସୁଦ୍ଧା 9ଟା ସମସ୍ତେ ଏସ୍ପି ଦେଖୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି, ସବୁ ଜାଣୁଛନ୍ତି କେଉଁ ଥାନାରେ କେତେ କେସ୍ ରେଜିଷ୍ଟ୍ରି ହେଲା। ତାପରେ ଆପଣଙ୍କର ଯେକୌଣସି କଥା ହେଉଛି, ଆପଣଙ୍କର ତ ଆଉ ଆଗ ଯୁଗ ନାହିଁ ନା, ସବୁ ତ ସାଙ୍ଗେ ସାଙ୍ଗେ ଜାଣିପାରୁଛନ୍ତି। ଆଜି ଏସ୍ପିଙ୍କ ନିଜେ ଦାୟିତ୍ୱ ନିଜେ କ'ଣ ଆଜି ପର୍ଯ୍ୟନ୍ତ କେଉଁଠି ଥିଲ? ସାରା ଓଡ଼ିଶା ଜଳୁଥିବା ବେଳେ ସେ ଝିଅଟି ୬ ମାସ ହେଲା ଏଫଆଇଆର୍ ଦେଲାଣି ଥାନାରେ, ତା ବାପା ଆଜି ଦୃଢ଼ ମନୋବଳ ଭାଙ୍ଗିକି ଆଜି ତା ମୃତ୍ୟୁ ମୁଖରେ ତା ଝିଅଟା ଆଗରେ ଚାଲିଗଲା।
ଆଜ୍ଞା, ବଳଙ୍ଗା ଏବଂ ବାଲେଶ୍ୱର ଭଳି ପୀଡ଼ିତାକୁ ନ୍ୟାୟ ମିଳିବ ତ?
ଆମେ ତ ବଳଙ୍ଗା ପରେ ବାଲେଶ୍ୱର ପରେ ଆମେ ସରକାରଙ୍କର ନିଦ ଭାଙ୍ଗୁନାହିଁ, ବାରମ୍ବାର ଦାବି କରୁଛୁ, ରାଜରାସ୍ତା ଗୋଲ ହେଇଛୁ, ସବୁ କାର୍ଯ୍ୟ କରୁଛୁ। ଆଜି କେନ୍ଦ୍ରାପଡ଼ା ପୀଡ଼ିତା ନ୍ୟାୟ ନ ପାଇଲେ ଆହୁରି କେନ୍ଦ୍ରାପଡ଼ାରେ ଆହୁରି ଆଠ ତୀବ୍ରତର ଆନ୍ଦୋଳନ ହେବ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରାଯିବ। ଆମେ ଦେଖୁଛୁ ପୋଲିସ କେତେ ଶୀଘ୍ର ଦୋଷୀକି ସାବେ ଦଣ୍ଡ ଦେଉଛି, ଏଇଟା ଆମର ଦେଖିବାର ଅଛି।
ପ୍ରଥମେ ବାଲେଶ୍ୱର, ତାପରେ ବଳଙ୍ଗା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ଝିଅଟି +3 ପାଠ ପଢ଼ୁଥିଲା ଆଜି ମୃତ୍ୟୁବରଣ କରିଛି। ସେଥିପାଇଁ ନିଶ୍ଚିତ ଭାବରେ ପୋଲିସ ଦାୟୀ। ତାର ବାପା ବାରମ୍ବାର ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଏହିଭଳି କେତେ ଦିନ ଚାଲି ରହିବ? ସରକାର ଏହାର ଜବାବ ଦେବା ଉଚିତ।
ୟା ପାଇଁ ପୋଲିସ ପ୍ରଶାସନ ଦାୟୀ ଏବଂ ସରକାର ଦାୟୀ, କାରଣ ସରକାର ବର୍ଷେ ତଳେ ଓଡ଼ିଆ ଅସ୍ମିତା କହିକି ଭୋଟ ନେଇଥିଲା, ଓଡ଼ିଆ ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ ଏମାନେ। ଏଇ କିଛି ଦିନ ତଳେ ଆପଣ ଦେଖିଥିବେ ଏଫ୍ଏମ୍ କଲେଜ ଛାତ୍ରୀ ମଧ୍ୟ ନିଆଁ ଲଗେଇକି ଆତ୍ମାହୁତି ଦେଇଥିଲେ। ଆଉ ତାଙ୍କର ଆତ୍ମାହୁତି ଦେଲା ପରେ ଯେଉଁ ଦୁଇଟି ଛାତ୍ରଙ୍କୁ ଏବେ ପୋଲିସ ଗିରଫ କରିଛି, ଏବିଭିପି ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି ଜଣେ, ତାଙ୍କ ପାଇଁ ଏପର୍ଯ୍ୟନ୍ତ ଦଳର ଆକାଉଣ୍ଟେବିଲିଟି କିଛି ନାହିଁ। ଆଜି ମଧ୍ୟ ଆମର ନିଜ ଜିଲ୍ଲାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ନିର୍ବାଚନ ମଣ୍ଡଳୀରେ, ରାଜନଗର ନିର୍ବାଚନ ମଣ୍ଡଳୀରେ ଏଭଳି ଅଘଟଣ ଘଟିଛି କ'ଣ ପାଇଁ? ୬ ମାସ ତଳେ ବୋଧେ ହୁଏତ ପୁଲିସ ଯଦି ତାଙ୍କ ଏଫଆଇଆର୍ଟି ରଖିଥାନ୍ତା, ଆଜି ହୁଏତ ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ତ ଆଜି ବି ପୋଲିସ ମହିଳାମାନଙ୍କର ଅସୁବିଧାକୁ ଷ୍ଟ୍ରିକ୍ଟଲି ନେବାକୁ ଚାହୁଁନାହିଁ। ତାଙ୍କୁ କୁହାଗଲା ଆପଣ ଫୋନ୍ ନମ୍ବରଟି ବ୍ଲକ୍ କରିଦିଅନ୍ତୁ। କ'ଣ ଏଇଟା ସଲ୍ୟୁସନ୍? ଗୋଟେ ଝିଅ ପିଲାକୁ ବ୍ଲାକମେଲ୍ କରାଯାଉଛି, ଆପଣ ତାକୁ କହୁଛନ୍ତି ଫୋନ୍ ନମ୍ବର ବ୍ଲକ୍ କରିଦିଅନ୍ତୁ। ଆଉ ତାପରେ ଆଜିକା ଦିନରେ ସିଏ ବି ଆତ୍ମାହୁତି ଦେଲେ। ସରକାର କ'ଣ କହିବ? ସରକାର ସବୁ ଜିନିଷକୁ ଘୋଡ଼େଇବାକୁ ଚେଷ୍ଟା କରୁଛି, ସବୁ ଆକ୍ୟୁଜ୍ମାନଙ୍କୁ ସିକ୍ୟୁରିଟି ଦେବାକୁ ଚେଷ୍ଟା କରୁଛି। କୌଣସି ଜିନିଷରେ ଯଦି ରାଜନୈତିକ ଦଳ ଆସୁଛନ୍ତି ପ୍ରତିବାଦ କରିବା ପାଇଁ, ତାଙ୍କୁ ଜ୍ଞାନ ଦିଆଯାଉଛି କି ଏଟାକୁ ପଲିଟିସାଇଜ୍ କରନ୍ତୁ ନାହିଁ। ଆପଣମାନେ ଯେତେବେଳେ ଅନ୍ୟ ଦଳର ମହିଳା ମୁଦ୍ଦାକୁ ଉଠେଇକି ପଲିଟିସାଇଜ୍ କରୁଛନ୍ତି, ଆପଣ ନିଜେ ବି ଆଇନା ଦେଖିବା ଶିଖନ୍ତୁ।
ଆଉ ଆମେମାନେ କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କ ନ୍ୟାୟ ପାଇଁ ଲଢ଼ିଛି, ଲଢ଼ିବ। ଆଉ ଆମ ଜିଲ୍ଲାର ଏଇ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆମେ ସର୍ବଦା ଆଗରେ ଅଛୁ।